ଆଜି ହେଇଛି ଆଉ ପନିର ସଟେ। କେତେ ବଢ଼ିଆ ଦେଖାଯାଉଛି ନା ପନିର। ଚାଲନ୍ତୁ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏପଟେ ଆମର ପିଆଜ, ଏଟା ଗାର୍ଲିକ୍ ଆଉ ପନିର କାଟିକି ରଖାହେଇଛି। ପନିରଟାକୁ ଚାଲ ପକୋଡ଼ା କରିବା। ଏଇଟା ଆମର ଚିଜ୍ ପାଉଡ଼ର, ଏଥିରେ ସବୁ ପଡ଼ିଯାଇଛି। ଖାଲି ସଲ୍ଟ ପକାଇଲେ ଇଏ ପନିର, ମସରୁମ୍, ଚିକେନ୍ ପକୋଡ଼ା ପାଇଁ ସବୁ ପାଇଁ ଇଏ ବଢ଼ିଆ କାମରେ ଆସେ। ପୁରା ଅଳ୍ପ ଟିକେ ପକାଇବା, ଯେମିତି ଖାଲି ଉପରେ କୋଟିଂ ହେବ। ଏପଟେ ଆମ କଡ଼େଇ ଗରମ ହେଇଗଲାଣି, ରିଫାଇଣ୍ଡ ଅଏଲ୍ ନେବା ଏଥିରେ। ଟିକେ ଭଲ ମିକ୍ସ କରିଦେବା। ଅଏଲ୍ ଆମର ଗରମ ହେଇଗଲାଣି, ଏଥିରେ ପକାଇବା ପନିର। ପନିରକୁ ଟିକେ ହାଲକା ହିଁ ଭାଜିବା, ବେଶୀ ଭାଜିଲେ ହାର୍ଡ଼ ହେଇଯିବ। ପନିର ଆମର ହେଇଗଲାଣି, ଆଉ ପ୍ଲେଟ୍ରେ ବାହାର କରିଦେବା। ଆଉ ଏପଟେ ଆଉ ଟିକେ ଅଛି, ଆଉ ଟିକେ ୟାକୁ ଫ୍ରାଏ କରିଦେବା। ଦେଖ କେତେ ବଢ଼ିଆ ଦେଖାଯାଉଛି ପନିର ପକୋଡ଼ିଟା। ବଳକା ଯାହା ଅଛି ଛାଣିଦେବା ଏପଟେ। କେତେ ମସ୍ତ ଦେଖାଯାଉଛି ପନିରଟା ଖାଲି। ଆମର ସେକେଣ୍ଡ ଟ୍ରିପ୍ଟା ବି ହେଇଗଲା। ସେ ଅଏଲ୍ ଆମର ଗରମ ଅଛି, ଏ ପକାଇଦେବା ଅନିଅନ୍। ପିଆଜଟା ଟିକେ ହାଲକା ଭାଜିବା, ତାପରେ ଗାର୍ଲିକ୍ ପକାଇବା। ଅନିଅନ୍ ଆମର ହେଇଗଲାଣି, ଏବେ ଟିକେ ଗାର୍ଲିକ୍ ପକାଇବା। ଏବେ ପକାଇବା ଜିଞ୍ଜର ପେଷ୍ଟ। ଏବେ ପକାଇବା ସେଜୱାନ ଚଟଣି, ଟିକେ ସୋୟା ସସ୍। ଅନିଅନ୍ ମସଲା ସବୁ ଆମର ରେଡ଼ି ହେଇଗଲାଣି। ଏଥିରେ ଦେବା ଟିକେ ପାଣି। ଏବେ ପକାଇବା ସଲ୍ଟ, ଟିକେ ମିଟ୍ ମସଲା, ଫ୍ଲେଭର ଟିକେ ଭଲ ଆସିବ ଆର। ହାଲକା ଟିକେ ଚିନି। ଏଇଟା ଆମର କର୍ଣ୍ଣଫ୍ଲୋର୍ ସ୍ଲରି ରେଡ଼ି ହେଲାଣି। ଗୋଟେ ପାଣି ଫୁଟିଲାଣି, ଏଥିରେ ସ୍ଲରି ପକାଇବା। ଦେଖନ୍ତୁ ଆମର ସେ ସସ୍ଟା ରେଡ଼ି ହେଇଗଲା। ଏଥିରେ ଏବେ ପନିର ପକାଇବା। କେତେ ବଢ଼ିଆ ରେଡ଼ି ହେଇଗଲା। ଚାଲନ୍ତୁ ଆଉ ଗରମା ଗରମ ଏବେ ରୁଟି ସହିତ ଟ୍ରାଏ କରିବା। ଗରମା ଗରମ ପ୍ଲେଟିଂ କରିବା। ରୁଟି ଆମର ରେଡ଼ି ହେଇଗଲାଣି, ପନିର ବି ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ରେଡ଼ି ହେଇଗଲା। ପୁରା ଗରମ ଗରମ ଖାଇବା ଏବେ।